ଆପଣ ହେଉଛନ୍ତି ମୋହିତ ଚକ୍ରବର୍ତ୍ତୀଙ୍କ ଝିଅ, ଜଣେ ଫେମସ୍ ଲିରିସିଷ୍ଟ, ଅନେକ କାମ ସେ କରିଛନ୍ତି, ତାଙ୍କ ଝିଅ। ତାଙ୍କ ପାଇଁ ଆପଣଙ୍କୁ ସତରେ ଗୀତ ମିଳିଲା ନା ସତରେ ଏମିତି ଅଭିଜିତ ବାବୁ ଆପଣଙ୍କ ଘର ସାଇଡରେ ଯାଉଥିଲେ, ଆପଣଙ୍କର ରିଆଜ ଶୁଣିଲେ, ତାପରେ ମୋହିତ ବାବୁ ତ ଭଲରେ ଜାଣିଥିଲେ ଅଭିଜିତ ବାବୁଙ୍କୁ, ତାଙ୍କୁ କଣ ପାଇଁ ଘର ପାଖରେ ଗୀତ ଶୁଣିବା ପାଇଁ ପଡିଲା?
ନାଇଁ, ଆକ୍ଚୁଆଲି ଏଇଟା ହେଉଛି ପୁରା ଗୋଟେ ନିରାଟ ସତ କଥା ଯେ ମୁଁ ବହୁତ ଛୋଟବେଳୁ ଯେହେତୁ କାମ ଆରମ୍ଭ କରିଛି, ମୋ ଘରେ ବି କେହି ସେତେବେଳେ ଚାହୁଁନଥିଲେ କି ମୁଁ ପ୍ରୋଗ୍ରାମ୍ କରେ କି ମୁଁ ରେକର୍ଡ଼ିଂ କରେ, because ଏକଦମ 9 10ଥରେ ପଢ଼ୁଥିବା ଝିଅ ଯିଏକି ପାଠଟା ଗୋଟେ ପ୍ରାୟୋରିଟି। ମୁଁ ଗୋଟେ ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ମୋ ଜେଜେବାପା ପ୍ରିନ୍ସିପାଲ୍ ଥିଲେ, ମୋ ଅଜା DSP ଥିଲେ, ତ ଗୋଟେ ପୁରା ଏକାଡେମିକ୍ ଫ୍ୟାମିଲି, ମାନେ ଯେଉଁଥିରେ ପାଠଟା
ଆପଣ ଏଜୁକେସନ ଟୁ ଅଧିକା ମ୍ୟୁଜିକାଲ ଫ୍ୟାମିଲିରୁ ଆସନ୍ତି ଆପଣ।
ମ୍ୟୁଜିକାଲ କମ୍ ଏଜୁକେଟେଡ୍ ଫ୍ୟାମିଲି କହିପାରିବି, ଯୋଉଠି ପାଠ ମ୍ୟୁଜିକ୍ ଦିଟାକୁ ଭଲ ପାଇବା ଦିଆଯାଏ, କିନ୍ତୁ ପାଠଟା ଆଗ। ତ ପାଠ ନ ଏମିତି ବି ଦିନ ଆସିଛି କି ମୋତେ ଯିଏ ଗୀତ ଶିଖଉଥିଲେ ସରୋଜ ପରିଡ଼ା ସାର୍ ସେତେବେଳେ, ସେ ମୋତେ ବହୁତ ଗୁଡ଼େ ଭଜନ ସମାରୋହକୁ ନେଇକି ଯାଉଥିଲେ। ବାବା କହିଲେ କାଲିଠୁ ସେ ଯିବ ନାହିଁ, ତାର ସବୁ ମାନେ ଫିଫ୍ଥ ଇୟର କମ୍ପ୍ଲିଟ୍ ହେବ, ତାପରେ ସେ ପ୍ରୋଗ୍ରାମ କରିବ, ସେ କରିବନି। କାରଣ ଆମ ଘରେ ଚାହୁଁନଥିଲେ ଯେ ପାଠ କମ୍ପ୍ଲିଟ୍ ହେବ, ମ୍ୟୁଜିକ୍ର ଏଜୁକେସନ୍ କମ୍ପ୍ଲିଟ୍ ହେବ, ତାପରେ ଯାହା ହେବ। ସେତେବେଳେ ଏଇଟା ନଥିଲା କି ଇଏ ପ୍ଲେବ୍ୟାକ୍ ସିଙ୍ଗର ହେବ କି ନା କରିବ ପଇସା, ଏସବୁ କିଛି ନଥିଲା। ମୁଁ ନାଇନ୍ଥ କ୍ଲାସ୍ରେ ପଢୁଥିଲି, ଝାଞ୍ଜିରମୂଳା ଯେମିତି ଆପଣ କହିଲେ ଭଜନ ସମାରୋହରେ ଗୀତ ଗାଉଥିଲି। ଅଭିଜିତ ଦା ଆମର ନେବର ଥିଲେ।
ହଁ ହଁ
ତ ସିଏ ମୋତେ ଏତିକି ବେଳୁ ଦେଖିଛନ୍ତି। ଯେହେତୁ ବାବାଙ୍କ ସହିତ ଭଲ ସମ୍ପର୍କ, ମୁଁ କାକୁ ଡାକେ, ମାନେ ବେଙ୍ଗଲୀରେ ଜାଣିଥିବେ କାକୁ କାକି ଡାକେ। ତ ମୁଁ ସେ ଭଜନ ସମାରୋହରୁ ସେ ମୋତେ ଡାକିକି ଡମି ଗାଇବା ପାଇଁ ଡାକିଥିଲେ। ମୋର ଏକ୍ଜାକ୍ଟଲି ମନେ ଅଛି, ମୁଁ 2ଟା ବେଣୀ ପକେଇକି ସ୍କୁଲରୁ ଆସିକି ବ୍ୟାଗ୍ ପକେଇକି ଯାଇଥିଲି ଡମି ଗାଇବା ପାଇଁ କି। BM studio ଥିଲା ସେତେବେଳେ।
ପ୍ରଥମେ ବେଙ୍ଗଲୀ ଗୀତ ଗାଇଲେ? ତାପରେ ଓଡ଼ିଆ ଗୀତ, ନାଇଁ?
ପ୍ରଥମେ ବେଙ୍ଗଲୀ ଗାଇଲି। ବେଙ୍ଗଲୀ ଆପ୍ରୁଭ୍ ହେଲା ପରେ ଓଡ଼ିଆ ଗାଇଲି, ଆଉ ସେଇଟା ମୋର ଜର୍ଣ୍ଣି ଷ୍ଟାର୍ଟ କଲା।